ଜୟପୁର ଦୈନିକ ବଜାରରେ ଜବରଦଖଲ ଉଚ୍ଛେଦ। ଜୟପୁର ଦୈନିକ ବଜାରରେ ପୌରପାଳିକା ଦ୍ୱାରା ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସୂଚନା ଅନୁଯାୟୀ, ଜୟପୁର ବଜାରରେ ଦିନ ପ୍ରତିଦିନ ଭିଡ଼ ଜମିବାର ଲାଗିଛି, ଯେଉଁ କାରଣରୁ କି ରାସ୍ତା ଉପରେ ଦୋକାନୀମାନେ ସାମଗ୍ରୀ ରଖିବା ସହ ଆଗକୁ ଆଗକୁ ସାମଗ୍ରୀ ରଖିବା ଦ୍ୱାରା ରାସ୍ତା ଅନାସାରୀୟ ହେବା ଦ୍ୱାରା ଜନସାଧାରଣ ଅସୁବିଧା ଭୋଗୁଛନ୍ତି। ଅନେକ ସମୟରେ ରାସ୍ତା ଅବରୋଧ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ସାଧାରଣ ଜନତା। ବାରମ୍ବାର ପ୍ରଶାସନ କହିବା ସତ୍ତ୍ୱେ ଦୋକାନୀମାନେ ଜବରଦଖଲ କରିଥିବା ଦ୍ୱାରା ଏଭଳି ଦୈନନ୍ଦିନ ଭୋଗୁଥିବାରୁ ଆଜି ପ୍ରଶାସନ ଆକ୍ସନ ମୋଡ୍ରେ କିଛି ବେପାରୀମାନଙ୍କ ଅଭିଯୋଗ ଅନୁସାରେ ପ୍ରଶାସନ କିଛି ସୁବିଧା କରୁନାହାନ୍ତି ଭଳି ମତ ଦେଇଛନ୍ତି। ଆଜିର ଏହି ଉଚ୍ଛେଦକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି।
ଆସିଛୁ ଆମେ। ଆରେ ଆମକୁ ଉସ୍କାଇ ଦେଲେ, ଆମକେ ଜଗା ନାହିଁ, କିଛି ନାହିଁ ଆଜ୍ଞା, ଆମେ କୋଉଠି ଯିବୁ କହିଦିଅ ଆମକେ।
ଆମକେ ଜାଗା ଦେଖାଇ ଦିଆ।
କେତେ ବର୍ଷ ହେଲାଣି?
20 ବରଷ, 30 ବରଷ ହେଲା ଆଜ୍ଞା, ମୁଇଁ ପାଖରେ ଆସି ବସିଛି 30 ବରଷ ହେଲା। ଏ କାଲି ଆସି ନାହିଁ, ଆଜି ଆସି ନାହିଁ, 30 ବରଷ ହେଲା ବସିଛି ମୁଇଁ ତଲେ।
ହେଲେ ଆଗରୁ କହିଲ କି ଏମିତି ପିଣ୍ଡା ଗୋଟେ କରେଇ ଦିଅ କି ମୋବାଇଲ?
ପିଣ୍ଡା କରିଦେଲେ ତ ଆଜ୍ଞା, ସରକାର କରବାଟା ଆର୍ କିସ୍ କରବୁ ଆମେ?
ବୁଝିଲେ, ଯେତେବେଳେ ଉଠେଇଲା ବାମନ ସେତେବେଳେ କହିଲ କି ଆମକୁ ବସିବାକୁ ଜାଗା ଦିଅ ବୋଲି?
ଆମେ ଇଲେ ଏକା ବସିଛୁ ଆଜ୍ଞା, ଏମିତି ଏକା ଉଠାଇ ଦେଲେ ଆର୍ ଛାନେ ଗୁଚାଇ ଦେଲେ ଆର୍ ଗୁଚାଇ ଦେଲେ ବସିଦେବୁ ଅଛୁ।
ମୁଇଁ ଏଇଟା ପଚାରିଲିନି ତୋତେ।
ହଏ।
ମୁଇଁ କହିବାଟା ହେଲା, ଯେତେବେଳେ ବାମନ ଉଠାଇଲା
ଆଜ୍ଞା, ମାଛ ମାର୍କେଟ ଦେଖାଇ ଦେବୁ ବୋଲଲାଇ।
କହିଲେ ଏ ବର୍ଷ ହେଇନାହିଁ ତା।
ହେଇ ନେତା ଆର୍ କୁଆଡ଼େ ଯିବୁ? ନହେଲେ ମଲବା ଲୋକ ଆସିଛୁ ଆମେ।
ଅସୁବିଧା ମାନେ ଆମର କିଛି ନାହିଁ ତ, ମାର୍କେଟରେ ଟିକେ କଞ୍ଜେଷ୍ଟେଡ଼ ହେଇଯାଉଛି, ରାସ୍ତାରେ ତଳେ ରଖିବାକୁ ମନା କରୁଛନ୍ତି, ଟେଣ୍ଟ ଫେଣ୍ଟ ଜରି ଫରି ବାନ୍ଧି ଦେଉଛନ୍ତି। ଇ ପାଇଁ ବୋଲିକିରି ଟିକେ ମାର୍କେଟ ସଫାସୁତୁରା ରଖ, ରୋଡ଼ ଟିକେ ୱାଇଡ଼ କରି ରଖ, ତଳେ କିଛି ରଖ ନ ବୋଲିକି ଆମ ସୁବିଧା ପାଇଁ କହୁଛନ୍ତି। ଆମେ ଟିକେ ସେଟା ଦେଖି ଚାହିଁକି କରିବାର ଅଛି, ଆଉ ସେତିକି, ଆଉ କ'ଣ କରିବା? ସେଇଟା।
ମୋ କହିବା କଥା ହେଲା, ଆପଣମାନେ କ'ଣ ଜଣେଇଲେ?
ଆମର କ'ଣ ବୋଲେ, ଆମର ଏବେ ପ୍ରେଜେଣ୍ଟ ସ୍ଥାୟୀ କ'ଣ ବୋଲେ କହିଲେ, ଏମିତି ପଚାରିଲେ, ଏଇଟା ପରମାନେଣ୍ଟ କରିଦେବୁ, ତୁମ ଷ୍ଟଲ୍ ବେସ୍ କରିଦେଇକି ନମ୍ବର ଦେଇଦେବୁ, ନମ୍ବର ଦିଆହେବ, ତୁମେ ଆସିକିରି ସମସ୍ତେ ମିଶିକିରି ଆସିକି କରିଦେଲେ ରେଜିଷ୍ଟ୍ରେସନ କରିଦେବୁ, ଯାହାର ନମ୍ବର ଇଏ ଅଛି ଷ୍ଟଲ୍ କରିକି ଦେଇଦେବୁ, ତା ପରମାନେଣ୍ଟ ମାସିକିଆ ଭଡ଼ା କରିଦେବୁ ବୋଲି କହୁଥିଲେ। ହଁ, କରେଣ୍ଟ ମାନେ ଡାଇରେକ୍ଟ ପ୍ରେଜେଣ୍ଟ ଆମକୁ କରେଣ୍ଟ ଡାଇରେକ୍ଟ ଆସିଛି, ତାଙ୍କେ କ'ଣ ଇଏ କରିଦେବେ, ଷ୍ଟଲ୍ ହେଲା ପରେ ମେନ୍ ଆଣିବାକୁ କରିଦେଇଛୁ।
ଆଚ୍ଛା, ହେଲେ ଆଉ ଗୋଟେ ଯୋଉ ମଝିରେ ଆପଣମାନେ ଉଠେଇଲେ ଯେ ଏଇ ଯୋଉ ଟଏଲେଟ୍ ଆଉ ଅଲଗା ବ୍ୟବସ୍ଥା ମଧ୍ୟ।
ସେ ପଚକାନି ରାସ୍ତାରେ ରାସ୍ତା ବନେଇଲେ, ନାଳ ପ୍ଲେଟ୍ ପଡ଼ିଗଲା, ହେଲେ ମିଶା ସେ ୟୁରିନାଲ ଯେଉଁଠିକି ସେଠି କରୁଛନ୍ତି, ସେଠି ଗୋଟେ ୱାଇନ୍ ସପ୍ ଅଛି, ୱାଇନ୍ ସପ୍ର ଆଲରା ଅଛି, ସିଏ ଆଉ ମେଣ୍ଟେନାନ୍ସ ନେତା ଅଛି। ମାର୍କେଟ ଗାଇବା ଜାଗା ଏଇଟା, ଲେଡ଼ିସ୍ ଆସୁଛନ୍ତି, ପିଲା ଆସୁଛନ୍ତି, କେତେ କ'ଣ ଆସୁଛନ୍ତି, ସେ ମେଣ୍ଟେନାନ୍ସ ନାହିଁ। ଏବେ ମିଶା ଆପଣ ଯାଇକି ଦେଖିପାରିବେ, ସେଠି କେମିତି କ'ଣ ଅଛି ଜାଣିଦେବେ।
ହେଲେ କ'ଣ ବ୍ୟବସ୍ଥା କଲେ ଭଲ ହେବ?
ସଫାସୁତୁରା କରିବାର ଅଛି, ଟଏଲେଟ୍ ଗୋଟେ ବନେଇବାର ଅଛି।
ଆଉ କ'ଣ ଦରକାର?
ମ୍ୟୁନିସିପାଲ ଅଫିସରେ।
ଏ କାଗଜ ଆପଣମାନେ ଦେଇଥିଲେ?
ହଁ, ଆମେ ଲେଖିକି ଦେଇଥିଲୁ ଜେରକ୍ସଟା, ତାଙ୍କ ସିଗ୍ନେଚର ମିଶା ରିସିଭ୍ କରବାଟା ସିଗ୍ନେଚର ମିଶା।
କ'ଣ ଲେଖି ଦେଇଥିଲେ?
ସେଟ୍ ପାଇଁ ଏଇଟା ଯେଉଁ ପଡ଼ିଯାଇଥିଲା ସେ ସାଇଡ଼୍ରେ, ଏଇଟା ସେଟ୍ କରିବା ପାଇଁ ଆମେ ଦେଇଥିଲୁ ଯେ କରିବେ ବୋଲି କହିଲେ, ଏବେ ଯାଏଁ କରାହେଇନି।
ଆଜି କରାହେଇନି।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।